ଭାରତୀୟ କ୍ରିକେଟର evergreen poster boy। Evergreen poster boy କାହାକୁ କୁହାଯାଉଛି, ସେ କଥା ଆପଣ ଠିକ୍ ଭାବରେ ବୁଝିପାରୁଥିବେ। ଲିଟିଲ୍ ମାଷ୍ଟରରୁ ମାଷ୍ଟର ବ୍ଲାଷ୍ଟର ପର୍ଯ୍ୟନ୍ତ ତାଙ୍କର ଲମ୍ବା ଯାତ୍ରା। 22 ଗଜ ଭିତରେ 23 ବର୍ଷ ଧରି ରାଜୁତି କରିଛନ୍ତି ସଚିନ ତେନ୍ଦୁଲକର। ପୂର୍ବରୁ 264 ଅର୍ଦ୍ଧଶତକ ଆସିସାରିଛି, ଆଉ ଆଜି ତାଙ୍କର 265ତମ ଅର୍ଦ୍ଧଶତକକୁ ନେଇ ଚିନ୍ତା ଆଉ ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ ଯେ ପୂର୍ବରୁ 264 ଅର୍ଦ୍ଧଶତକ ଆସିଛି ବ୍ୟାଟ୍ରୁ, କିନ୍ତୁ ଏ ଅର୍ଦ୍ଧଶତକ ଟିକେ ନିଆରା, କାରଣ ସଚିନ 50 ବର୍ଷ ଅତିକ୍ରମ କରିଛନ୍ତି। 15 ବର୍ଷ ବୟସରୁ ଅନ୍ତର୍ଜାତୀୟ କ୍ରିକେଟରେ ରାଜ କରିବା ଆରମ୍ଭ କରିଥିବା ସଚିନ 2013ରେ, ଠିକ୍ 10 ବର୍ଷ ତଳେ, ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ କ୍ରିକେଟକୁ ଅଲବିଦା ଜଣାଇଥିଲେ। ଆଉ ବିଦାୟୀ ଟେଷ୍ଟ ମ୍ୟାଚ୍ ପରେ ମଧ୍ୟ ସଚିନଙ୍କ ଜାଜୁଲ୍ୟମାନ କ୍ୟାରିୟରକୁ ନେଇ ଚର୍ଚ୍ଚା କେବେ ବି ଥମିନି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ କ୍ରିକେଟକୁ ନୂଆ ଦିଗ ଆଉ ନୂଆ ଦିଶା ଦେଇଥିବା ଏକମାତ୍ର ବ୍ୟକ୍ତିତ୍ୱ ହେଉଛନ୍ତି ସଚିନ ତେନ୍ଦୁଲକର। ବିରଳଙ୍କ ଭିତରେ ବିରଳ, ମହାନଙ୍କ ଭିତରେ ମହାନ। ଆଜି ସବୁ ଜାଗାରୁ ପ୍ରଶଂସକଙ୍କର ଲମ୍ବା ସୁଅ ଛୁଟୁଛି ସଚିନଙ୍କ ଜନ୍ମଦିନରେ। ପୁରୀ ସମୁଦ୍ର କୂଳରେ କେମିତି 50ଟି ବ୍ୟାଟ୍ ସହିତ ସଚିନ ତେନ୍ଦୁଲକରଙ୍କୁ ଦିଆଯାଉଛି ସମ୍ମାନ, ସେ କଥା ଆପଣ ଦେଖିପାରୁଥିବେ। Happy birthday to Sachin Tendulkar. Sudarshan Maharana ତାଙ୍କ ସାଥୀଙ୍କର ଅପୂର୍ବ କଳାକୃତି ସଚିନଙ୍କୁ ନେଇ। ମାଷ୍ଟର ବ୍ଲାଷ୍ଟରଙ୍କର ଅନେକ ଅଭୁଲା ମୁହୂର୍ତ୍ତ ରହିଛି। ସେଞ୍ଚୁରୀ ମ୍ୟାନଙ୍କର ହାଫ୍ ସେଞ୍ଚୁରୀ। ବିଶିଷ୍ଟ ସଙ୍ଗୀତ ସଂଯୋଜକ ସଚିନ ଦେବ ବର୍ମନଙ୍କ ନାଁ ଅନୁସାରେ ସଚିନଙ୍କ ନାମକରଣ କରାଯାଇଛି, କାରଣ ସଚିନଙ୍କ ବାପା ପ୍ରଫେସର ରମେଶ ତେନ୍ଦୁଲକର ବର୍ମନଙ୍କର ସଙ୍ଗୀତର ଜଣେ ବଡ଼ ପ୍ରଶଂସକ ଥିଲେ। ସଚିନଙ୍କ ମା ରଜନୀ ତେନ୍ଦୁଲକର ପ୍ରଥମ ଥର ପାଇଁ ତାଙ୍କୁ ତାଙ୍କ ବିଦାୟୀ ଟେଷ୍ଟ ମ୍ୟାଚ୍ ବେଳେ ହିଁ ଖେଳ ଦେଖିଥିଲେ ଷ୍ଟାଡିୟମରେ। ଆଇପିଏଲ୍ 2010ରେ ସଚିନ ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଥିଲେ। 15ଟି ମ୍ୟାଚ୍ରୁ ସେ କରିଥିଲେ 618 ରନ୍। ସଚିନ ସର୍ବଦା ତ୍ରିରଙ୍ଗା ଛପା ହୋଇଥିବା କିଟ୍ ବ୍ୟାଗ୍ ବ୍ୟବହାର କରୁଥିଲେ। ପ୍ରଥମ କ୍ରୀଡ଼ାବିତ୍ ଭାବରେ 2014ରେ ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ଗ୍ରହଣ କରିଥିଲେ ସଚିନ ତେନ୍ଦୁଲକର। କ୍ରିକେଟ ବିଶ୍ୱକପ୍ରେ ସଚିନ ସବୁଠାରୁ ଅଧିକ ନଅ ଥର ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। 1989ରେ ପାକିସ୍ତାନ ବିପକ୍ଷ ଟେଷ୍ଟ ପଦାର୍ପଣ ସମୟରେ କପିଲ ଦେବ ତାଙ୍କର 100ତମ ଟେଷ୍ଟ ଖେଳୁଥିଲେ, କାରଣ ଜଣେ ମହାନ ଖେଳାଳିଙ୍କର ବିଦାୟ ପାଖାପାଖି ସମୟରେ ସଚିନ ତେନ୍ଦୁଲକରଙ୍କର ଆବିର୍ଭାବ ହୋଇଥିଲା। ଫିରୋଜ ଶାହ କୋଟଲାରେ ପାକିସ୍ତାନ ବିପକ୍ଷରେ ଅନିଲ କୁମ୍ବଲେ 10 ୱିକେଟ୍ ନେଇଥିଲେ। ସେ ସମୟରେ ସଚିନ ଥିଲେ ତାର ମୂକ ସାକ୍ଷୀ। ତେନ୍ଦୁଲକର ପ୍ରତ୍ୟେକ ଓଭର ପୂର୍ବରୁ କୁମ୍ବଲେଙ୍କ ଟୋପି ଆଉ ସ୍ୱେଟରକୁ ଅମ୍ପାୟାରଙ୍କୁ ହସ୍ତାନ୍ତର କରୁଥିଲେ। ଏପରି କରିବା ପରେ ହିଁ କୁମ୍ବଲେଙ୍କୁ ୱିକେଟ୍ ମିଳୁଥିଲା। ସଚିନ ଡାହାଣ ହାତରେ ବ୍ୟାଟିଂ କରୁଥିଲେ ଆଉ ବୋଲିଂ ମଧ୍ୟ କରୁଥିଲେ। ରାଇଟ୍ ହ୍ୟାଣ୍ଡ ଖେଳାଳି ଥିଲେ। ଲେଖିବା ସମୟରେ କିନ୍ତୁ ସେ ବାମ ହାତର ବ୍ୟବହାର କରନ୍ତି। ଇଏ ଏକ ରୋଚକ କଥା, ଅନେକଙ୍କୁ ଅଜଣା ଥିବ। ଡାହାଣ ହାତି ବ୍ୟାଟ୍ସମ୍ୟାନ୍ କିନ୍ତୁ ବାଁ ହାତରେ ଲେଖନ୍ତି। 1990ରେ ସଚିନ ତାଙ୍କର ପ୍ରଥମ ଟେଷ୍ଟ ଶତକ ପାଇଁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସଚିନ ସବୁଠୁ ଅଧିକ ଛଅ ଥର 1000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। 30 ଥର 90ରୁ 100 ରନ୍ ଭିତରେ ସେ ଆଉଟ୍ ହୋଇଛନ୍ତି, ନହେଲେ 23 ଥର, କ୍ଷମା ଚାହିଁବି, ନହେଲେ ଆଉ 23ଟି ଶତକ ତାଙ୍କ ନାଁରେ ଯୋଡ଼ି ହେଇଥାନ୍ତା, ଯଦି ଆଉ କିଛି ଅଳ୍ପ ରନ୍ କରି ଶତକ ଛୁଇଁ ପାରିଥାନ୍ତେ। ଦିନିକିଆରେ ସେ ତିନି ଥର ନର୍ଭସ୍ 99ରେ ଆଉଟ୍ ହେଇଛନ୍ତି। ଆଉ ତିନି ଶତକ ଅନ୍ତତଃ ଗୋଟିଏ ଗୋଟିଏ ରନ୍ ଆସିଥିଲେ, ତିନି ରନ୍ ଆସିଥିଲେ ତିନି ମ୍ୟାଚ୍ରେ ଯୋଡ଼ି ହେଇଥାନ୍ତା। ସଚିନ ଏକମାତ୍ର କ୍ରିକେଟର ଭାବରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। 2002ରେ ୱିସଡେନ୍ ପକ୍ଷରୁ ସଚିନଙ୍କୁ ସାର୍ ଡୋନାଲ୍ଡ ବ୍ରାଡମ୍ୟାନଙ୍କ ପଛକୁ ଦ୍ୱିତୀୟ ଶ୍ରେଷ୍ଠ ସର୍ବକାଳୀନ କ୍ରିକେଟରର ଆଖ୍ୟା ଦିଆଯାଇଥିଲା। ସଚିନ ମୋଟ ଛଅଟି ବିଶ୍ୱକପ୍ ଖେଳିଛନ୍ତି। 1992ରୁ 2011 ଭିତରେ ସେ ବିଶ୍ୱକପ୍ ଖେଳିଛନ୍ତି ଆଉ ନିଜର ଶେଷ ବିଶ୍ୱକପ୍ରେ ଭାରତ ଜିତିଥିଲା ଆଉ ସଚିନଙ୍କ ସ୍ୱପ୍ନ ସାକାର ହୋଇଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରିକେଟର ବିପ୍ଳବ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ବିପ୍ଳବ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେନ୍ଦୁଲକରଙ୍କ ଖେଳ ଦେଖି ଦେଖି ଅନେକ ପିଢ଼ି ବଡ଼ ହୋଇଛନ୍ତି, ଆପଣ ମଧ୍ୟ ସେମାନଙ୍କ ଭିତରେ ଥିବେ ଅନ୍ୟତମ। ସଚିନ ତେନ୍ଦୁଲକରଙ୍କର କ୍ରିକେଟକୁ ବ୍ୟାଖ୍ୟା କରିବା ହୁଏତ ଖୁବ୍ କମ୍ ସମୟ ଭିତରେ ସମ୍ଭବପର ନୁହେଁ। ତଥାପି ସଚିନଙ୍କ କ୍ରିକେଟ ଜୀବନ ଆପଣଙ୍କୁ କେତେ ପ୍ରେରଣା ଦେଇଛି, ଅନୁପ୍ରେରିତ କରିଛି?
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଯେମିତି କହିଲେ କି ଦେଖନ୍ତୁ, କ୍ରିକେଟ ଯଦି ଭାରତରେ ଧର୍ମ ହବ, ତାହେଲେ ସିଏ ସେ ଧର୍ମର ଭଗବାନ, ସେଟା ସମସ୍ତେ ଜାଣିଛନ୍ତି। ଆମ ସମସ୍ତଙ୍କର ଆଇଡଲ ସିଏ। ଛୋଟ ବେଳୁ ହିଁ ଆମେ ତାଙ୍କ କ୍ରିକେଟ ଦେଖି ଦେଖି ଆମେ ବଢି ଆସିଛୁ ସମସ୍ତେ। ଆଗରୁ ତ ଗୋଟେ ଟାଇମ ଏମିତି ଥିଲା, ସଚିନ ଆଉଟ ହେଇଯାଉଥିଲେ, ଆମେ ମ୍ୟାଚ ବନ୍ଦ କରିଦଉଥିଲୁ, ଏମିତି ସିଚୁଏସନ ଥିଲା। ଆଉ ସମସ୍ତଙ୍କର, ଖାସ କରି ଆମ ଭଳି ସବୁ କ୍ରିକେଟର ମାନଙ୍କ ଉପରେ ତାଙ୍କର ତ ପ୍ରଭାବ ରହିଛି। ଯେତେ ଛୋଟ ବେଳୁ ସିଏ ଛୋଟ ଏଜ ରୁ ସିଏ ଖେଳି ଖେଳି ଆସିଛନ୍ତି, ଏତେ ବଡ ବଡ ବୋଲର ମାନଙ୍କୁ ଫେସ୍ କରିଛନ୍ତି ଲାଇଫରେ, ତ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା ଆମ ସମସ୍ତଙ୍କ ପାଇଁ। ତାଙ୍କର ବ୍ୟାଟିଂ ହଉ, ତାଙ୍କର କ୍ୟାରିୟରରେ ଏତେ ଲମ୍ବା କ୍ୟାରିୟର, ସେ ଯୋଉ ଲଞ୍ଜିଭିଟି ହଉ, ତାଙ୍କ ରନ୍ କରିବାର ସେଇ ଯୋଉ ଭୋକଟା ହଉ, ସେ ସବୁ ଜିନିଷ ଆମକୁ କୋଉଠି ନା କୋଉଠି ପ୍ରେରଣା ଦେଇଛି।
ଦେଖନ୍ତୁ, 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟ ଆରମ୍ଭ କରିବା, ପାକିସ୍ତାନ ବିପକ୍ଷରେ ବ୍ୟାଟିଂ ଆରମ୍ଭ କଲାବେଳେ ତାଙ୍କଠାରୁ ଦୁଇ ଗୁଣ ଉଚ୍ଚତାର ବୋଲର ବଲ୍ ପକାଉଛନ୍ତି ଆଉ ତା ଭିତରେ ମୁହଁ ଫାଟୁଛି, ରକ୍ତାକ୍ତ ହେଉଛନ୍ତି, ତଥାପି ବ୍ୟାଟିଂ ଜାରି ରଖୁଛନ୍ତି। 16 ବର୍ଷ ବୟସରୁ ହିଁ ଜଣାପଡ଼ିଯାଉଥିଲା ଯେ ସଚିନ କେତେ ଜଣେ ମହାନ ଖେଳାଳି ହେବେ। ଆଉ ଏକ ବଡ଼ କଥା ହେଉଛି ଯେ ପ୍ରତି ପଦାର୍ପଣ ମ୍ୟାଚ୍ରେ, ରଣଜୀ କୁହନ୍ତୁ, ଦୁଲୀପ ଟ୍ରଫି କୁହନ୍ତୁ, ଇରାନୀ ଟ୍ରଫି କୁହନ୍ତୁ, ଶତକ ସହିତ ଆଗକୁ ବଢ଼ିଛନ୍ତି ସଚିନ।
ଆଜ୍ଞା, ପୁରା ଠିକ କଥା। ଯେମିତି ଆମର କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ଛୋଟ ବେଳୁ ହିଁ ତାଙ୍କର ଏତେ ବଡ ପ୍ରତିଭାର ସେ ଅଧିକାରୀ ଥିଲେ, ସେଇଟା ଜଣା ପଡି ବି ଯାଉଥିଲା। ଆଉ ଯେମିତି ରେକର୍ଡ କଥା କହିଲେ, ମତେ ଲାଗେ ଯେମିତି ସଚିନ ଜନ୍ମ ହିଁ ହେଇଥିଲେ ସବୁ ବ୍ୟାଟିଂ ର ସବୁ ରେକର୍ଡ ଭାଙ୍ଗିବା ପାଇଁ। ସେ ଛୋଟ ବେଳୁ ହିଁ ସେଇଟା ଜଣା ପଡି ଆସିଥିଲା ଆଉ ସମସ୍ତେ ଧୀରେ ଧୀରେ ଜାଣିଥିଲେ ମଧ୍ୟ ଯେ ସିଏ ଅଛନ୍ତି ମାନେ ବ୍ୟାଟିଂ ର ସବୁ
ଏକ୍ଜାକ୍ଟଲି ବିପ୍ଳବ, ସେଇଥିପାଇଁ ତ କୁହାଯାଏ ଯେ ରେକର୍ଡ ସଚିନଙ୍କ ପଛରେ ଗୋଡେଇଛି, ସଚିନ ରେକର୍ଡ ପଛରେ ଯାଆନ୍ତିନି।
ଆଜ୍ଞା, ପୁରାପୁରି ସତ କଥା। ଆପଣ ଯଦି ତାଙ୍କ କ୍ୟାରିୟର ଦେଖି ଆସିବେ, ଏତେ ସାରା ରେକର୍ଡସ ଅଛି ତାଙ୍କ ନାଁରେ ବ୍ୟାଟିଂ ରେ ସ୍ପେସିଆଲି, ଯୋଉଟା କି ଭାଙ୍ଗିବା ଆଉ କେବେ ସମ୍ଭବପର ଲାଗେନି ମତେ। ତ ପର୍ସନାଲି ପଚାରିବେ ଯଦି, ମତେ କୌଣସି ଯଦି ୱାନ୍ ଡେ ର ସେଞ୍ଚୁରୀ ରେକର୍ଡ ଟା ହୁଏତ ବିରାଟ କୋହଲି ଭାଙ୍ଗି ପାରନ୍ତି କେବଳ ୱାନ୍ ଡେ ର, ନହେଲେ ବାକି ସବୁ ରେକର୍ଡ ତ ମତେ ଲାଗୁନି କେହି କେବେ ଭାଙ୍ଗିଲା ଭଳି।
ଅନେକ ପ୍ରଥମ ହେଇଛନ୍ତି। ଆପଣ ଦେଖିବେ, 10,000 ରନ୍ ପ୍ରଥମ କରି ଦିନିକିଆ ଖେଳାଳି ଭାବରେ ପୂରଣ କରିଛନ୍ତି। ପ୍ରଥମ ଦ୍ୱିଶତକ, ଏତେ ମହାନ ହସ୍ତି ଅଛନ୍ତି, ପ୍ରଥମ ଦ୍ୱିଶତକ ସଚିନଙ୍କ ବ୍ୟାଟିଂରୁ ଆସିଛି। ଆପଣ ଦେଖିବେ, ଅନେକ ସମୟରେ ବ୍ରିଆନ ଲାରାଙ୍କ ସହିତ, ରିକି ପଣ୍ଟିଂଙ୍କ ସହିତ ତୁଳନା କରାଯାଇଛି ସଚିନକୁ, କିନ୍ତୁ ସଚିନ ସମସ୍ତଙ୍କଠୁ ଉପରେ ବୋଲି କୁହାଯାଇପାରେ। ବିରଳଙ୍କ ଭିତରେ ବିରଳ, ମହାନଙ୍କ ଭିତରେ ମହାନ। ବିପ୍ଳବ, ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ଶୁଣିପାରୁଛି। ଆଉ ଆପଣ ଯେତେବେଳେ ତାଙ୍କୁ କମ୍ପେୟାର କରନ୍ତି, ଲାରା ହୁଅନ୍ତୁ କି ପଣ୍ଟିଂ ହୁଅନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ଜଣେ ଜଣେ ମହାନ ପ୍ଲେୟାର। କିନ୍ତୁ ସଚିନ ଯେହେତୁ ଏତେ ଛୋଟ ବେଳୁ ଖେଳିବା ଆରମ୍ଭ କଲେ, ସେ ଟିକେ ଅଧିକା ମ୍ୟାଚେସ୍ ଖେଳିଲେ। ଦେଖନ୍ତୁ, 200ଟା ଟେଷ୍ଟ ମ୍ୟାଚ ଖେଳିବା ଏତେ ସହଜ ନୁହଁ। 200 ଟେଷ୍ଟ ମ୍ୟାଚ ଗୋଟେ ପ୍ଲେୟାର ହିସାବରେ ଖେଳିବା ଜମା ବି ସହଜ ନୁହଁ। କିନ୍ତୁ ତାଙ୍କ କ୍ୟାରିୟରର ସେଇ ଯୋଉ ଲଞ୍ଜିଭିଟି କଥା ଆମେ କହୁଛେ, ନିଜକୁ ସେତିକି ଫିଟ୍ ରଖିଲେ ଫିଜିକାଲି ବି ମେଣ୍ଟାଲି ବି, ସେଇଟା ବି ଏତେ ସହଜ ନୁହଁ ଆଜ୍ଞା। ଆଉ ସିଏ ଆକ୍ଚୁଆଲି ମାନେ ଗଡ ଅଫ କ୍ରିକେଟ ଆମେ କହିବାକୁ ଗଲେ, ତାଙ୍କ ଭଳି ପ୍ଲେୟାର ଆଉ ଆସିବେନି ମତେ ଲାଗୁଛି ଦୁନିଆ।
କିନ୍ତୁ ବିପ୍ଳବ, ଆପଣ ଦେଖିବେ ଯେ ଆପଣ ଯେତେବେଳେ କ୍ରିକେଟ ଖେଳୁଛନ୍ତି, ଅନେକ ସମୟରେ ଆଘାତଜନିତ ସମସ୍ୟା ଆସେ। ଇଞ୍ଜୁରି ଅନେକ ଖେଳାଳିଙ୍କ କ୍ୟାରିୟରକୁ ବନ୍ଦ କରିଦିଏ, ଅନେକ ଦିନ ପର୍ଯ୍ୟନ୍ତ ଖେଳିବାରୁ ବିରତ ରହିବା ପାଇଁ ପଡ଼େ। କିନ୍ତୁ ସଚିନ ଏମିତି ଜଣେ ଖେଳାଳି, 23 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ, ଅବିରତ ଭାବରେ କ୍ରିକେଟ ଖେଳିଛନ୍ତି, କିଛି କମ୍ ଉପଲବ୍ଧି ନୁହେଁ।
ବହୁତ ବଡ ଉପଲବ୍ଧି ଆଜ୍ଞା। ଯେମିତି ମୁଁ କହିଲି, ଖାଲି 200 ଟେଷ୍ଟ ମ୍ୟାଚ ଆପଣ ମୁଁ କହିଲି, ତା ସହିତ 400 ରୁ ଅଧିକା ୱାନ୍ ଡେଜ ବି ଖେଳିଛନ୍ତି। ଟି20 ବହୁତ କମ ଖେଳିଛନ୍ତି, କିନ୍ତୁ 400 ୱାନ୍ ଡେ ଖେଳିବା, 200 ଟେଷ୍ଟ ଖେଳିବା ଆଉ କଣ୍ଟିନ୍ୟୁ କ୍ରିକେଟ ଖେଳିବା। ଯେମିତି ଆପଣ କହିଲେ କି ଆଘାତ ସବୁ ପ୍ଲେୟାରଙ୍କ, ମାନେ ପ୍ଲେୟାର ମାନେ ଇଞ୍ଜୁରି ତ ହବ ହିଁ ହବ, କିନ୍ତୁ କେମିତି ଆପଣ ଇଞ୍ଜୁରି ରିକଭର କରୁଛନ୍ତି, ନିଜକୁ ସେତିକି ଫିଜିକାଲ ଫିଟ୍ ରଖୁଛନ୍ତି। ଗୋଟେ ପ୍ଲେୟାର ହିସାବରେ ଆପଣଙ୍କୁ ବହୁତ ଡିସିପ୍ଲିନ ରହିବାକୁ ପଡିବ। ଆପଣଙ୍କର ଖାଇବାରେ ହଉ, ଆପଣଙ୍କ କେତେ ଏକ୍ସରସାଇଜ କରୁଛନ୍ତି, କେତେ ସମୟ ଦିନକୁ ଶୋଉଛନ୍ତି, ବହୁତ ଏଇ ଜିନିଷ ଗୁଡା ସବୁ ମାନେ ବହୁତ ମ୍ୟାଟର କରେ। ତ ବିଇଙ୍ଗ ଅ ପ୍ଲେୟାର ବି ଆପଣଙ୍କୁ ବହୁତ ଡିସିପ୍ଲିନ ରହିବାକୁ ପଡେ। ଆଉ ସଚିନ ବୋଲି ହିଁ ସେ ଏତେ ଡିସିପ୍ଲିନ ଥିଲେ ନିଜ କ୍ୟାରିୟରରେ, ଆଉ ଏତେ ସାରା ସେ ରେକର୍ଡସ ବି କରିଛନ୍ତି ଆଉ ନିଜକୁ ଫିଟ୍ ବି ରଖିଲେ 23 ବର୍ଷ ପର୍ଯ୍ୟନ୍ତ କ୍ରିକେଟ ଖେଳିବା ପାଇଁ।
ଓକେ ବିପ୍ଳବ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ବହୁତ ବହୁତ ଧନ୍ୟବାଦ। ଯେମିତି କ୍ରିକେଟର ମାନେ କହନ୍ତି ଯେ ସଚିନଙ୍କ କ୍ରିକେଟ ଦେଖି ଦେଖି ବା ସଚିନଙ୍କୁ ପଡ଼ିଆରେ ବ୍ୟାଟିଂ କରୁଥିବା ବେଳେ ଟିଭି ପରଦାରେ ଦେଖି ଦେଖି ଅନେକ କ୍ରିକେଟର ତିଆରି ହେଇଛନ୍ତି। ସଚିନଙ୍କୁ ଯଥାର୍ଥରେ କୁହାଯାଉଛି କ୍ରିକେଟର ଭଗବାନ। ଆଉ ମାଥ୍ୟୁ ହେଡେନଙ୍କର ଗୋଟିଏ ବାର୍ତ୍ତା ମନେ ପଡ଼ୁଛି। ସେ କହିଥିଲେ ଥରେ, ଅଷ୍ଟ୍ରେଲିଆର ଓପନିଂ ବ୍ୟାଟ୍ସମ୍ୟାନ୍, ଯେ ସେ ଭଗବାନଙ୍କୁ ଦେଖିଛନ୍ତି ଆଉ ଏ ଭଗବାନ ଭାରତ ପାଇଁ 4 ନମ୍ବରରେ ବ୍ୟାଟିଂ କରନ୍ତି। ତ ଯଥାର୍ଥରେ କୁହାଯାଏ ଯେ ସଚିନ ପଡ଼ିଆରେ ଥିବା ପର୍ଯ୍ୟନ୍ତ ଟିଭି ଦେଖାଯାଏ, ରାସ୍ତାଘାଟ ସୁନସାନ ହେଇଯାଏ, ଆଉ ସଚିନ ଆଉଟ୍ ହେଲା ପରେ ଅନେକ ଲୋକ ଟିଭି ପରଦାରୁ ମୁହଁ ଫେରାଇ ନିଅନ୍ତି।
ବର୍ତ୍ତମାନର ପିଢ଼ି ମଧ୍ୟ ସଚିନଙ୍କ ଖେଳକୁ ଆଦୌ ଭୁଲି ପାରିନାହାନ୍ତି। କେମିତି ଯୁବପିଢ଼ି ସଚିନଙ୍କୁ ମନେ ପକାନ୍ତି, ତାଙ୍କ 50 ବର୍ଷର ଜନ୍ମଦିନରେ ତାଙ୍କ ବ୍ୟାଟିଂକୁ, ତାଙ୍କ ପଡ଼ିଆରେ ବିତାଇଥିବା ମୁହୂର୍ତ୍ତକୁ ସବୁ କେମିତି ମନେ ପକାଉଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, କିଛି ପିଲା ମଧ୍ୟ ତାଙ୍କ ସହିତ ଅଛନ୍ତି। ସୌମ୍ୟ, କେଉଁ ଜାଗାରେ ଅଛନ୍ତି ଆପଣ ଆଉ ସଚିନଙ୍କୁ 50 ବର୍ଷରେ କେମିତି ଶୁଭେଚ୍ଛା ଜଣାଉଛନ୍ତି ଅନ୍ୟମାନେ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଗଡ୍ ଅଫ୍ କ୍ରିକେଟ ଯାହା ଆପଣ ଆନାଲିସିସ୍ କରୁଥିଲେ କି ସଚିନ କେମିତି କ୍ରିକେଟରେ କାହିଁ ତାଙ୍କୁ ଭଗବାନ ଭଳି ତୁଳନା କରାଯାଏ ଏବଂ ସଚିନଙ୍କର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ଆଜି ତାଙ୍କୁ 50 ପୁରିଛି ସଚିନକୁ, ତେଣୁ ତାଙ୍କ ପାଇଁ ଆଜି ସେମାନେ କ'ଣ ବାର୍ତ୍ତା ରଖିବ? ସଚିନକୁ 50 ବର୍ଷ ପୁରିଛି, କ'ଣ କହିବ ସଚିନ?
ପ୍ରଥମେ ତ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇବି। ଆଉ ତାଙ୍କୁ ଦେଖିକି ଆମେ ସମସ୍ତେ କ୍ରିକେଟ ଖେଳିବା ଆରମ୍ଭ କରିଥିଲୁ ଛୋଟବେଳୁ। ବହୁତ ବଡ଼ ତାଙ୍କୁ କ୍ରିକେଟର ଗଡ଼୍ କୁହାଯାଏ। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବାକୁ ଚାହିଁବି।
50 ବର୍ଷରେ ସଚିନ କ'ଣ କହିବେ?
ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ତାଙ୍କୁ ଜନ୍ମଦିନର ସଚିନ ତେନ୍ଦୁଲକରକୁ। ତ ତାଙ୍କ ଖେଳ, ତାଙ୍କୁ କାହିଁକି କିମ୍ବଦନ୍ତୀ କୁହାଯାଏ ଆମେ ସମସ୍ତେ ଜାଣିଛୁ। ଏତେ ସାରା ସେଞ୍ଚୁରୀ, 100 ସେଞ୍ଚୁରୀ, ସବୁ ୱାର୍ଲଡ କ୍ରିକେଟରେ ସେ ତାଙ୍କ ନାଁ ବହୁତ ଫେମସ୍। ତାଙ୍କ ନାଁ ଜାଣିଲା ମାନେ ହିଁ ଅନ୍ୟ ଅପୋନେଣ୍ଟ ଟିମ୍ ଏତେ ଡରନ୍ତି। ଏତେ ସ୍କିଲ୍ ଭଲ, ଏତେ ବଢ଼ିଆ ବ୍ୟାଟିଂ ଷ୍ଟାଇଲ୍, ଏତେ ଷ୍ଟାଣ୍ଡିଂ ଭଲ, ଏତେ ବୋଲରମାନଙ୍କୁ ମାରିଛନ୍ତି ଯେ ସମସ୍ତେ ମାନେ ତାଙ୍କ ଭିତରେ ଗୋଟେ ଭୟ ରହିଛି ଯେ ସଚିନ ତେନ୍ଦୁଲକର ଖେଳୁଛନ୍ତି, ଏହା ରହୁଛି। ତାଙ୍କୁ ଆମେ ଦେଖି ଛୋଟବେଳୁ ଇନ୍ସପାୟାର ହେଇକି ଆମେ ଜାଣିବାକୁ ଚାହୁଁଛୁ ଯେ ତାଙ୍କ ସ୍କିଲ୍ ଆମେ କେମିତି ଇମ୍ପ୍ରୁଭ୍ କରିପାରିବୁ, ଆମେ ତାଙ୍କ ଭଳିଆ ଖେଳିପାରିବୁ କେମିତି ଟିକେ। ତ ତାଙ୍କୁ ଆମେ ବହୁତ ଭାବୁ, ଆମ ଇନ୍ସପିରେସନ୍ ଭାବୁ ଯେ ସିଏ ଏତେ ଭଲ ଗୋଟେ କ୍ରିକେଟର ହେଇପାରୁଛନ୍ତି, ତ ଆମେ ଟିକେ ତାଙ୍କ ଭଳିଆ ହେବାକୁ ଟ୍ରାଏ କରୁଛୁ।
ପୁରା ବହୁତ ବଡ଼ ଲମ୍ବା କ୍ୟାରିୟର, ଲମ୍ବା କ୍ୟାରିୟରରେ ବିବାଦଠୁ ବହୁତ କମ୍ରେ ଏବଂ ବହୁତ ଶାନ୍ତ ସ୍ୱଭାବର। କେମିତି ଦେଖନ୍ତି ସଚିନକୁ? ଆଜି ତାଙ୍କୁ 50 ବର୍ଷ ପୁରୁଛି।
ତାଙ୍କୁ ତାଙ୍କ ଜନ୍ମଦିନ ପାଇଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସେ କ୍ରିକେଟ ପାଇଁ ଯାହା କରିଛନ୍ତି ଏବଂ ଆଗକୁ ଫ୍ୟୁଚର କ୍ରିକେଟର ଭବିଷ୍ୟତ ପାଇଁ ଯାହା କରିବେ, ସେମିତି କରିଚାଲନ୍ତୁ, ସେତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ଇଣ୍ଡିଆନ୍ କ୍ରିକେଟ ଆଉ ସଚିନ ପୁରା ଗୋଟେ ୟୁନିକନେସ୍। ସବୁବେଳେ ସମସ୍ତେ ସଚିନ ହେବାକୁ ଗୋଟେ ଡ୍ରିମ୍ ରଖିଥାନ୍ତି। କେମିତି ଦେଖନ୍ତି ସଚିନଙ୍କ ପୁରା କ୍ୟାରିୟରକୁ ଏବଂ ତାଙ୍କୁ ଆଜି 50 ବର୍ଷ ପୁରୁଛି?
ପ୍ରଥମତଃ ସଚିନ ତେନ୍ଦୁଲକର ସାର୍ଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ତାଙ୍କର 50ତମ ଜନ୍ମଦିନ ପାଇଁ। ଓ ସିଏ ହେଲେ ଗଡ଼୍ ଅଫ୍ କ୍ରିକେଟ୍। ଆଉ ତାଙ୍କ ବିଷୟରେ କ'ଣ କହିବି, ସମସ୍ତଙ୍କୁ ତ ଜଣା। ତାଙ୍କ ସ୍କିଲ୍ ଦେଖିକି ଆମେ ସବୁ ଏତେ ପ୍ରଭାବିତ ହେଇଛୁ ଯେ ଆମେ କ୍ରିକେଟକୁ ଅତି ଆମ ଇଣ୍ଡିଆରେ କ୍ରିକେଟର ଗୋଟେ କ୍ରେଜ୍ ଅଛି, ଯାହା ଆଉ କେଉଁ ଦେଶରେ ନାହିଁ।
ଓକେ।
ତେବେ ଯାହା ଆପଣ ଶୁଣୁଛନ୍ତି କି ସମସ୍ତେ କହୁଛନ୍ତି କି କ୍ରିକେଟର ଭଗବାନ, ଇଣ୍ଡିଆନ୍ କ୍ରିକେଟର ଭଗବାନ ହେଉଛନ୍ତି ସଚିନ ଏବଂ ତାଙ୍କର ଲମ୍ବା କ୍ୟାରିୟର, ବିବାଦଠୁ ଖୁବ୍ ଦୂରରେ, ଶାନ୍ତ ସ୍ୱଭାବର। ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଗୋଟେ ଡ୍ରିମ୍ ରହୁଛି, ଖେଳାଳି ହେବି ତ ସଚିନଙ୍କ ପରି ହେବି ଏବଂ ଇଣ୍ଡିଆନ୍ କ୍ରିକେଟଙ୍କ ପାଇଁ ତାଙ୍କର ଯେଉଁ ଅବଦାନ, ସେ ସବୁବେଳେ ସମସ୍ତଙ୍କ ହୃଦୟରେ ରହିବେ ଏବଂ ଆଜି 50 ବର୍ଷ ଯେହେତୁ ତାଙ୍କୁ ପୁରିଛି, ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।
ଧନ୍ୟବାଦ।
ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ସୌମ୍ୟ।